ଲିଜା ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ ସନ୍ତୁଳା ଆମ ଦେହ ପକ୍ଷେ କେତେ ଭଲ, କିନ୍ତୁ ସମସ୍ତେ ଏହାକୁ ଖାଇବା ପସନ୍ଦ କରିନଥାନ୍ତି। ବିଶେଷ କରି ଛୁଆମାନଙ୍କୁ ଜମା ଭଲ ଲାଗିନଥାଏ। ଆଜି ମୁଁ ଗୋଟେ ଏମିତି ରେସିପି ପ୍ରସ୍ତୁତ କରିବି ଯାହାକୁ ଆପଣମାନେ ସନ୍ତୁଳା ବଦଳରେ ବନେଇ ପାରିବେ ଆଉ ଏହା ବହୁତ ସୁଆଦିଆ ଲାଗିବ ଆଉ କେହି ବି ଜାଣିପାରିବେନି ଏଥିରେ କ'ଣ ପଡ଼ିଛି ଆଉ ଛୁଆମାନଙ୍କୁ ଏହା ବହୁତ ଭଲ ଲାଗିବ। ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିନେବା, ମିକ୍ସ ଭେଜିଟେବୁଲ୍ ଭର୍ତ୍ତା। ଯଦି ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଏହିପରି ଭାବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଭେଜିଟେବୁଲ୍ ଭର୍ତ୍ତା ବନେଇବା ପାଇଁ ମୁଁ ଏଠି ଅମୃତଭଣ୍ଡା କାଟିକି ନେଇଯାଇଛି, କିଛି କିଛି କଖାରୁ ନେଇଛି, ଗୋଟେ ଜହ୍ନିକୁ କାଟିକି ନେଇଛି, 2ଟା ବାଇଗଣ ନେଇଛି, 3ଟି ପୋଟଳ ନେଇଛି, ଗୋଟେ ଗାଜରକୁ ଛୋଟ ଖଣ୍ଡ କରି କାଟି ନେଇଛି, 2ଟି ଆଳୁ ନେଇଯାଇଛି ଆଉ 2ଟି ଟମାଟର ବି ନେଇଛି। ଆପଣ ଚାହିଁଲେ ଏଥିରେ ବିଟ୍ କିମ୍ବା ମୂଳା, କାଙ୍କଡ଼ ଚାହିଁଲେ ଆପଣ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ପନିପରିବା ସବୁ ପ୍ରେସରରେ ଦେଇକି ଆମେ ତାକୁ ଗୋଟେ ସିଟି ପର୍ଯ୍ୟନ୍ତ ତାକୁ ସିଝେଇ ଦେବା। ମୁଁ ପାଣି ଦେଇଦେଉଛି। ଗୋଟେ ସିଟି ଦେଲା ପରେ ମୁଁ ଗ୍ୟାସକୁ ବନ୍ଦ କରିଦେଇଥିଲି। ଏବେ ମୁଁ 15 ମିନିଟ୍ ପାଇଁ ତାକୁ ଥଣ୍ଡା କରିବା ପାଇଁ ରଖିଦେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭେଜିଟେବୁଲ୍ ସବୁ ସିଝି ଯାଇଛି। ଚାଲନ୍ତୁ ତାକୁ ଚୋପା ଛଡ଼େଇକି ଭଲ ଭାବରେ ଚକଟି ନେବା। ଏବେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଉଛି। ଏବେ ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି। ଚାଲନ୍ତୁ ଏବେ ଭର୍ତ୍ତାକୁ ଛୁଙ୍କ ଦେଇଦେବା। ସେଥିପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ପକାଇ ଦେଉଛି। ଏବେ ସେଥିରେ ମୁଁ ସୋରିଷ ଆଉ ଜିରା କିଛି ନେଇଯାଇଛି, ତାକୁ ଫୁଟେଇଦେବା। ଏବେ ଫୁଟିଗଲାଣି। ଏଥିରେ ମୁଁ ଏବେ ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଦେଇଦେଉଛି। ମୁଁ ଗୋଟେ ଚୁଟକି ହେଙ୍ଗୁ ପକାଇ ଦେଉଛି। ପିଆଜକୁ ଟିକେ ନରମ ହେବା ଯାଏଁ ଭାଜି ନେବା। ଭର୍ତ୍ତାକୁ ଚାହିଁଲେ ଆପଣ ବିନା ପିଆଜରେ ବି ବଘାରି ପାରିବେ। ଯାହା ପକେଇବେ ସବୁ ପକେଇବେ, ଓନ୍ଲି ପିଆଜକୁ ଛାଡ଼ି ଦେଇଛି। ଚାଲନ୍ତୁ, ଏବେ ଆମର ପିଆଜଟି ନରମ ହେଇସାରିଲାଣି। ଏବେ ମୁଁ ରଖିଥିବା ଭର୍ତ୍ତାକୁ ଦେଇଦେଉଛି। ଭର୍ତ୍ତାକୁ ହାଇ ଫ୍ଲେମ୍ରେ 5-7 ମିନିଟ୍ ଭଲ ଭାବରେ କଷି ନେବା, କାରଣ ଆମର ପରିବାରେ ପାଣି ଅଛି। ସେଥିପାଇଁ ଭର୍ତ୍ତାକୁ ଟିକେ କାଠୁଆ କରିବା ଯାଏଁ ଆମେ କରିନେବା। ଦେଖନ୍ତୁ, 7 ମିନିଟ୍ ହେଇସାରିଲାଣି, କିନ୍ତୁ ଆକୁ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଭେଜିଟେବୁଲ୍ ଭର୍ତ୍ତା। ଏହାକୁ ଆପଣ ଗରମ ଗରମ ରୁଟି କିମ୍ବା ପରଟା ସହିତ ଏହାକୁ ଖାଇପାରନ୍ତି।